ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 8, ଶ୍ଲୋକ ସଂଖ୍ୟା 24, ଅକ୍ଷର ପରମ ବ୍ରହ୍ମ ଯୋଗ।
अग्निज्योतिः अहः शुक्लः षण्मासा उत्तरायणं तत्र प्रयाता गच्छन्ति ब्रह्मा ब्रह्मविदो जनाः।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଅକ୍ଷର ପରମ ବ୍ରହ୍ମ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ଜଣେ ଯୋଗୀର ପୁନର୍ବାର ଜନ୍ମ ହେବାର ଆବଶ୍ୟକତା ନଥିବାର ଈଶ୍ୱରୀୟ ପଥ ବିଷୟରେ ମୁଁ ତୋତେ ଏବେ କହିବାକୁ ଯାଉଛି, ଧ୍ୟାନ ଦେଇ ଶୁଣୁ। ଏହି ଈଶ୍ୱରୀୟ ପଥକୁ ଆର୍ଚିରାରୀ ବୋଲି କୁହାଯାଏ, ଯାହାକି ପୁନର୍ବାର ଜନ୍ମ ହେବାର ଆବଶ୍ୟକତା ନଥାଏ। ଯେଉଁମାନେ ମୋତେ ପ୍ରାପ୍ତ କରନ୍ତି କିମ୍ବା ବ୍ରହ୍ମାନନ୍ଦ ଓ ଅନନ୍ତ ସୁଖ ଅନୁଭବ କରନ୍ତି। ହେ ଅର୍ଜୁନ, ଏହି ରାସ୍ତାରେ ଅନେକ ଦେବତା ମଧ୍ୟ ବାସ କରନ୍ତି। ସେମାନଙ୍କ ମଧ୍ୟରେ ହେଉଛନ୍ତି ଆଲୋକ ରୂପରେ ଅଗ୍ନି ଦେବତା, ଦିନର ପ୍ରମୁଖ ଦେବତା, ଶୁକ୍ଳ ପକ୍ଷର ପ୍ରମୁଖ ଦେବତା କିମ୍ବା ଚନ୍ଦ୍ର, ଉଜ୍ଜଳ 40 ଦିନ ଏବଂ ଉତ୍ତରାୟଣ ଅଧ୍ୟକ୍ଷ ଦେବତା କିମ୍ବା ସୂର୍ଯ୍ୟଙ୍କ ଉତ୍ତର ପାଠ୍ୟକ୍ରମର 6 ମାସ। ଏହି ସମସ୍ତ ଦେବତା ଏହି ଈଶ୍ୱରୀୟ ପଥରେ ବାସ କରନ୍ତି। ତେଣୁ ଯେଉଁମାନେ ମୋତେ ଉପାସନା କରନ୍ତି ଏବଂ ଯେଉଁମାନେ ଉପଭୋକ୍ତ କିମ୍ବା ଏହି ଈଶ୍ୱରୀୟ ପଥକୁ ଅନୁସରଣ କରନ୍ତି, ଯେଉଁମାନେ ସମସ୍ତେ ଏହି ଈଶ୍ୱରୀୟ ପଥରେ ଅନୁସରଣ କରନ୍ତି, ଯେଉଁଠାରେ ସମସ୍ତ ଦେବତା ବାସ କରନ୍ତି, ସେମାନେ ମୋତେ ପ୍ରାପ୍ତ କରିଥାନ୍ତି ଏବଂ ଜନ୍ମ ଓ ମୃତ୍ୟୁର କାଳଚକ୍ରକୁ ଭେଦ କରି ସେମାନେ ଆଉ ଜନ୍ମ ନେଇନଥାନ୍ତି। ଏହିପରି ଶ୍ରୀକୃଷ୍ଣ ପରମାତ୍ମା ଆମକୁ ଯେଉଁ ପଥରେ ଏହି ଶ୍ରୀକୃଷ୍ଣ ପରମାତ୍ମା ଏବଂ ଶ୍ରୀମନ୍ ନାରାୟଣକୁ ହୃଦୟଙ୍ଗମ କରିପାରିବା, ଯେଉଁଠି ବ୍ରହ୍ମାନନ୍ଦ କିମ୍ବା ଅନନ୍ତ ସୁଖ ଅନୁଭବ କରିବା, ସେହି ପଥ ବିଷୟରେ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି। ବାରମ୍ବାର ଏହି ଈଶ୍ୱରୀୟ ପଥକୁ ମନେ ରଖିବା, ଶରୀର ଛାଡ଼ିଲା ପରେ ମଧ୍ୟ ସେହି ରାସ୍ତାରେ ଯାତ୍ରା କରିବା ପାଇଁ ଏକ ଦୃଢ଼ ଇଚ୍ଛା ପ୍ରକାଶ କରିବା ଏବଂ ହୃଦୟଙ୍ଗମ କରିବା ଯେ ଏହି ପଥରେ ଯାତ୍ରା କରିବା ପାଇଁ ଶ୍ରୀମନ୍ ନାରାୟଣଙ୍କ ନିକଟରେ ଆତ୍ମସମର୍ପଣ କରିବା ଏବଂ ଶ୍ରୀମନ୍ ନାରାୟଣଙ୍କ ନିକଟରେ ସବୁବେଳେ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରିବା। ଆସନ୍ତୁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶବ୍ଦକୁ ସବୁବେଳେ ମନେ ରଖିବା ଓ ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ନାରାୟଣ।
अग्निज्योतिः अहः शुक्लः षण्मासा उत्तरायणं तत्र प्रयाता गच्छन्ति ब्रह्म ब्रह्मविदो जनाः। श्रीमन्नारायण करिष्ये वचनं तव।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଲୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନମ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନାରାୟଣ। କରିଷ୍ୟେ ବଚନମ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନାରାୟଣ।
ଅଗ୍ନିଜ୍ୟୋତିଃ ଅହଃ ଶୁକ୍ଲଃ ଷଣ୍ମାସା ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମା ବ୍ରହ୍ମବିଦୋ ଜନାଃ। ଅଗ୍ନିଜ୍ୟୋତିଃ ଅହଃ ଶୁକ୍ଲଃ ଷଣ୍ମାସା ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମା ବ୍ରହ୍ମବିଦୋ ଜନାଃ। ଶ୍ରୀମନ୍ନାରାୟଣ କରିଷ୍ୟେ ବଚनं ତବ।